ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ମେମସାହାବ, ସବୁଠି ପ୍ରଶଂସାର ସୁଅ। ପ୍ରେକ୍ଷାଳୟକୁ ମେମସାହାବଙ୍କ ଆଗମନ ହୋଇଛି। କଳ୍ପନା ପିଭିଆରରେ ମେମସାହାବର ପ୍ରିମିୟର ଶୋ ଅବସରରେ ମେମସାହାବର ଷ୍ଟାରକାଷ୍ଟଙ୍କ ସମେତ ଓଲିଉଡର ଅନେକ ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଟେକ୍ନିସିଆନ୍ ଚଳଚ୍ଚିତ୍ର ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ଅଭିନେତ୍ରୀ ପ୍ରିୟା ଚୌଧୁରୀ, ଅଭିନେତା ସମ୍ଭବ ମାନସିଂ, ବରିଷ୍ଠ କଳାକାର ଚୌଧୁରୀ ଜୟପ୍ରକାଶ ଦାସଙ୍କ ବ୍ୟତୀତ ଅନ୍ୟାନ୍ୟ କଳାକାର ମଧ୍ୟ ଉପସ୍ଥିତ ଥିଲେ। ଓଲିଉଡ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଭୂମିକା ଦାସ, ଦିବ୍ୟା ମହାନ୍ତି, ଦେବଯାନୀ ଏଲି ପାଢ଼ୀ, ଉଷାସୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସାମର ଚା ବଗିଚା ମଧ୍ୟରେ ପୁରୁଣା ଉପନିବେଶୀ ବଙ୍ଗଳାକୁ କେନ୍ଦ୍ର କରି ନିର୍ମାଣ ହୋଇଛି ମେମସାବ ସିନେମା, ଯାହା ଏକ ମନସ୍ତାତ୍ତ୍ୱିକ ହତ୍ୟା ରହସ୍ୟଭିତ୍ତିକ ଚଳଚ୍ଚିତ୍ର। କାହାଣୀରେ ଫଟୋଗ୍ରାଫର ନିଖିଲ ଫଟୋଗ୍ରାଫି ପାଇଁ ବଙ୍ଗଳାକୁ ଆସିଛନ୍ତି। ସେଠି ପୂର୍ବତନ ଖ୍ୟାତନାମା ମଡେଲ ସୋଫିଙ୍କ ସହ ପରିଚୟ ହୋଇଛି। ସୋଫି ପ୍ରଭାବଶାଳୀ ତଥା ଚା ବଗିଚା ମାଲିକ ସ୍ୱାମୀ ଅବିନାଶଙ୍କ ଡରରେ ନିରଳସ ଜୀବନ ବିତାଉଛନ୍ତି। ହେଲେ ନିଖିଲ ଫଟୋଗ୍ରାଫି ମାଧ୍ୟମରେ ସୋଫିକୁ ପୂର୍ବ ପରିଚୟ ଫେରାଇ ଆଣିବାରେ ପ୍ରୟାସ କରନ୍ତି। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଛି ଅପେକ୍ଷାତୀତ ଭାବନାତ୍ମକ ସମ୍ପର୍କ। ସବୁକିଛି ଠିକ୍ ଚାଲିଥିବା ବେଳେ ହଠାତ୍ ଦୁର୍ଘଟଣା ଘଟିଛି, ଯାହା କାହାଣୀର ମୂଳ ରହସ୍ୟ। ଜଣେ ବରିଷ୍ଠ ଅଧିକାରୀ ଏହାର ତଦନ୍ତ କରନ୍ତି। କଥାବସ୍ତୁଟି ଜଣେ ଫଟୋଗ୍ରାଫର, ଧନୀ ଚା ବେପାରୀ ଏବଂ ବଙ୍ଗଳାର ଚାରିକାନ୍ଥ ଭିତରେ ଚୁପଚାପ ଜୀବନ ବିତାଉଥିବା ପ୍ରତିଷ୍ଠିତ ମଡେଲକୁ ନେଇ ଗତିଶୀଳ ହୋଇଛି। ଫିଲ୍ମର ସୁଟିଂ ଆସାମ, ଦାର୍ଜିଲିଂ ଓ ଓଡ଼ିଶାରେ ହୋଇଛି। ବିଭିନ୍ନ ଭୂମିକାରେ ଚିତ୍ତରଞ୍ଜନ ତ୍ରିପାଠୀ, ପ୍ରିୟା ଚୌଧୁରୀ, ଚୌଧୁରୀ ଜୟପ୍ରକାଶ ଦାସ, ସମ୍ଭବ ମାନସିଂ, ସତ୍ୟପ୍ରକାଶ ଜେନା, ଭାଓଲିନା ବାରୁଆ, ଦୀପନ ଦାସ, ବିଶ୍ୱଭୂଷଣ ପ୍ରମୁଖ ଅଭିନୟ କରିଛନ୍ତି। ଧୁନ୍ ମ୍ୟୁଜିକାଲ ପ୍ରସ୍ତୁତ ସିନେମାସ୍କୋପ୍ ସଲ୍ୟୁସନ୍ସ ଓ ଓମ୍ ଗ୍ରାଫିକ୍ସ ଏଣ୍ଟରଟେନମେଣ୍ଟ ସହଯୋଗରେ ନିର୍ମିତ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱଭୂଷଣ ମହାପାତ୍ର ଏବଂ କାଳୀପ୍ରସାଦ ମିଶ୍ର। ପ୍ରଯୋଜନାରେ କାଳୀ ଏବଂ ଡିଓପିରେ ବିଶ୍ୱଭୂଷଣ ରହିଛନ୍ତି। ସହ ପ୍ରଯୋଜନା ଅନିଲ ଯାଦବ, କାହାଣୀ, ପଟକଥା ଓ ସଂଳାପ ଅମିତ କୁମାର ଦାସ, ସମ୍ପାଦନା ରଶ୍ମିରଞ୍ଜନ ଦାସ, ବିଶ୍ୱରଞ୍ଜନ ସୁବୁଦ୍ଧି, ଛାୟାଗ୍ରହଣ କେ ସୁନୀଲ ଏବଂ ମନୋଜ ପାତ୍ର, ସଙ୍ଗୀତ ଅଭିଜିତ ତ୍ରିପାଠୀ, ସାଉଣ୍ଡ ବିଜିଏମ୍ ବନି ମହାନ୍ତି ଦେଇଛନ୍ତି। ପ୍ରଚାର ଓ ପ୍ରସାର ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଫିଲ୍ମ ଦେଖିସାରିବା ପରେ ଦର୍ଶକ ଅନେକ ପ୍ରଶଂସା କରିଥିଲେ ଏବଂ ପଛକୁ ପଛ ଭଲ ଭଲ ଓଡ଼ିଆ ସିନେମା ଦେଖିବାକୁ ମିଳୁଥିବା କଥା କହିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ପ୍ରତିଶବ୍ଦ ଟିଭି।